କେନ୍ଦୁଝର_ସହିଦ_ରାଜକିଶୋର_ମୁଣ୍ଡା_ଙ୍କ ଶେଷକୃତ୍ୟ। ଏ ହେଉଛନ୍ତି ସହିଦ ରାଜକିଶୋର ମୁଣ୍ଡା, ଓଡ଼ିଶାର କେନ୍ଦୁଝର ଜିଲ୍ଲା ସଦର ବ୍ଲକର ନୂଆଗାଁ ଗ୍ରାମର ଜଣେ ସାହସୀ ଯବାନ। ରାଜକିଶୋର ମୁଣ୍ଡା ଭାରତୀୟ ସେନାର ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନର ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ସେ ନିଜ କର୍ତ୍ତବ୍ୟ ନିର୍ବାହ କରୁଥିବା ସମୟରେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତାଙ୍କର ଏହି ତ୍ୟାଗ ସାହସିକତା ଓଡ଼ିଶା ମାଟିର ଗୌରବକୁ ସାରା ଦେଶରେ ପ୍ରତିଷ୍ଠା କରିଛନ୍ତି। ଶହୀଦ ରାଜକିଶୋରଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦର ଦେଇ ତାଙ୍କ ଜନ୍ମମାଟି ଓଡ଼ିଶାକୁ ଫେରିଛି। ସେଠାରେ ତାଙ୍କୁ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସାରା ରାଜ୍ୟରେ ତାଙ୍କ ସମ୍ମାନରେ ଶୋକର ଛାୟା ଖେଳିଯାଇଛି। ରାଜକିଶୋର ମୁଣ୍ଡାଙ୍କ ଏହି ବଳିଦାନ ଆମ ପାଇଁ ଏକ ପ୍ରେରଣା। ତାଙ୍କ ସାହସ ଏବଂ ଦେଶଭକ୍ତି ଆମକୁ ମନେ ପକାଇ ଦିଏ ଯେ ଆମେ ଯେଉଁ ସ୍ୱାଧୀନତା ଏବଂ ସୁରକ୍ଷା ଭୋଗ କରୁଛୁ, ତାହା ପଛରେ ଅନେକ ବୀରଙ୍କ ଜୀବନ ଉତ୍ସର୍ଗ ରହିଛି। ଆମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଓ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ଗଭୀର ସମବେଦନା ଜଣାଉଛୁ। ଶହୀଦ ରାଜକିଶୋର ମୁଣ୍ଡା ଆମ ହୃଦୟରେ ସବୁଦିନ ପାଇଁ ଜୀବନ୍ତ ରହିବେ। ତାଙ୍କ ତ୍ୟାଗ ଏବଂ ବଳିଦାନକୁ ଆମେ କେବେ ଭୁଲିବୁ ନାହିଁ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଅନରାରୀ କ୍ୟାପ୍ଟେନ୍ ଦୋଳଗୋବିନ୍ଦ ପାତ୍ର, ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ଭାଇସ୍ ପ୍ରେସିଡେଣ୍ଟ। ଆମେ ଯେତେବେଳେ ଖବର ପାଇଲୁ ଯେ ଏମିତି ଏମିତି ଜିନିଷ ହାଦସା ହେଇଯାଇଛି, ସେଥିରେ ଆମ ଆସୋସିଏସନ୍ ତରଫରୁ ଆମର ସଭ୍ୟମାନେ ଏକତ୍ରିତ ହୋଇ ଆଉ ଅନ୍ୟ ସମସ୍ତ ସଭ୍ୟମାନଙ୍କୁ ଖବର ଦେଇ ଆମେ ତାଙ୍କର ଅଭ୍ୟର୍ଥନା ନିମନ୍ତେ, ଡେଡ଼୍ ବଡ଼ିର ଅଭ୍ୟର୍ଥନା ନିମନ୍ତେ ଆମେ ଫୁଲମାଳା ପ୍ରସ୍ତୁତ କରିଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହଉ, ନାନା ଅସୁବିଧା ସତ୍ତ୍ୱେ ବି ଆମର ଏଇଠି ଯେଉଁ ଫଙ୍କସନ୍ଟା ହେଲା, ଯେଉଁ ଜିନିଷଟା ହେଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ଆଗକୁ ଏମିତି ହେବ ବୋଲି ଆମେ ଆଶା କରୁ କି ପ୍ରଶାସନ ଆମ ସାଙ୍ଗରେ ସହଯୋଗ କରୁ।
କେମିତି କ'ଣ ଅଭ୍ୟର୍ଥନା ଦିଆଗଲା ଆଉ କ'ଣ?
ଶହୀଦ ହାବିଲଦାର ରାଜକିଶୋର ମୁଣ୍ଡା, ଯିଏକି ଯାହାର ନିଧନ ହୋଇଛି, ଆମର ଶହୀଦଙ୍କର ମର ଶରୀର ଆଜି ଜିଲ୍ଲା ପାଖରେ ବର୍ତ୍ତମାନ ଆସି ପହଞ୍ଚି। ଆମେ ତାଙ୍କର ଗାଁକୁ, ପୈତୃକ ଗାଁକୁ ବର୍ତ୍ତମାନ ନେବା ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି ଆର୍ମିର, ସେ ପ୍ରୋଟୋକଲ୍ ଅନୁସାରେ ସେମାନେ ଭେହିକିଲ୍ ରେଡ଼ି କରୁଛନ୍ତି ଏବଂ ସେ ଗାଁକୁ ନେଲା ପରେ ଗାଁରେ ସମସ୍ତ ପଞ୍ଚାୟତର ପ୍ରତିନିଧି ତଥା ସ୍ଥାନୀୟ ପ୍ରଶାସନ ବି ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାପାଳ ଏବଂ ନିଜେ ଏସ୍ପି ସେଠି ସେମାନେ ସମ୍ମାନ ଦେବା ପାଇଁ, ଯାହା ଅନ୍ତିମ ବିଦାୟକାଳୀନ ଯାହା ସମ୍ମାନ ଦେବା କଥା ପ୍ରୋଟୋକଲ୍ ଅନୁସାରେ ତାକୁ ଦେବା ପାଇଁ ସେଠି ଉପସ୍ଥିତ ରହିବେ। ଏବଂ ବର୍ତ୍ତମାନ ଯେଉଁ ମର ଶରୀର ଆସିଛି, ତାକୁ ସେ କିଭଳି ଭାବରେ ଏଠୁ ସମ୍ବର୍ତ୍ତ କରି ଏଠି ଜାକଜମକରେ ଗାଁକୁ ନିଆଯାଇପାରିବ ଶହୀଦଙ୍କର, ସେଇ ବ୍ୟବସ୍ଥା ସବୁ ଚାଲୁ ରହିଛି ବର୍ତ୍ତମାନ।
मैं कलेक्टिवली सबके लिए बोल देता हूँ। हवलदार आर के मुंडा 6 बिहार बटालियन से ताल्लुकात रखते थे, है और रहेंगे। उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनज़र रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी और जहां उनका एक्सीडेंट होने के बाद उन्हें मृत घोषित किया गया। ठीक है।
कैसे हुआ दुर्घटना?
दुर्घटना ऑपरेशन एरिया की तरफ है, तो सिक्योरिटी रीजंस की वजह से मैं आपको लोकेशंस नहीं बता सकता हूँ। ठीक है, और फिलहाल के लिए मैं इतना ही आपको बता सकता हूँ। ठीक है।